ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଦଇବ ଏମିତି ବି ଦୁଃଖ ଦେବ ତାହା କେହି କେବେ କଳ୍ପନା ମଧ୍ୟ କରିନାହାନ୍ତି। ବାପା ମା ଛାଡ଼ି ଚାଲିଗଲେ ଆରପାରିକୁ। ଦେଢ଼ ମାସର ଭାଇକୁ ପାଳୁଛି 7 ବର୍ଷର ଝିଅ। ଭାଇର ଅଳି ଅର୍ଦ୍ଦଳିକୁ ସହି ମା ଭଳି ସ୍ନେହ ଦେଉଛି ଏହି 7 ବର୍ଷର ନାବାଳିକା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗାଁରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ।
ଲା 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 ଲା, ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି ପରା।
ନିମାତପୁର ଗାଁର ରାମନାରାୟଣ ପଣ୍ଡାଙ୍କ ସାନ ପୁଅ କମଳେଶ ପଣ୍ଡା ଭୁବନେଶ୍ୱରରେ ଇଷ୍ଟ କୋଷ୍ଟ ରେଲୱେର ସେଫ୍ଟି ଡିପାର୍ଟମେଣ୍ଟରେ କାମ କରୁଥିଲେ। ଆଉ ତାଙ୍କ ସ୍ତ୍ରୀ କଟକରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଉଭୟ କରୋନା ଯୋଦ୍ଧା ଥିଲେ। ଉଭୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ପୁଅକୁ ଜନ୍ମ ଦେବାର 7 ଦିନ ପରେ କମଳେଶଙ୍କ ପତ୍ନୀ ସ୍ମିତାଙ୍କ ମୃତ୍ୟୁ ହୋଇଥିଲା। ସେପଟେ କରୋନା ଟେଷ୍ଟ କରିବା ପରେ କମଳେଶ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ।
ଲା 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 ଲା, ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହି ପରା। ଗୋଟିଏ ପଣତ ଦି ଭାଗି ଚିରା।
ବଡ଼ ଭାଇଙ୍କ ପାଖରେ ପୁଅ ଝିଅଙ୍କୁ ଛାଡ଼ି ଆସିଥିଲେ କମଳେଶ। ଶେଷରେ ଦିନ କେଇଟାରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ଆଉ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଏହି ଦୁଇ ଶିଶୁ। ତେବେ ସାନ ଭାଇକୁ ଏହା ଅନୁଭବ ହେବାକୁ ଦେଇନାହାନ୍ତି ତାଙ୍କ ଝିଅ। ଭାଇର ସମସ୍ତ କଥା ବୁଝୁଛନ୍ତି ସେ। ସେପଟେ କମଳେଶଙ୍କ ବଡ଼ ଭାଇ ଓ ଭାଉଜ ମଧ୍ୟ ସେମାନଙ୍କ ଦୁଇ ଛୁଆଙ୍କ ଯତ୍ନ ନେଉଥିବା ଦେଖିବାକୁ ମିଳିଛି।